ଜିଲ୍ଲା ହରିଚନ୍ଦନପୁର ବ୍ଲକ ଠାକୁରପଡ଼ା ପଞ୍ଚାୟତର ପିଟାଟାଙ୍ଗର ଗ୍ରାମର କୃପାସିନ୍ଧୁ ମହାରଣା ପିତା ସ୍ୱର୍ଗତ ଅଯୋଧ୍ୟା ମହାରଣାଙ୍କ ଚାରି ବଖରା ଘର ସମ୍ପୂର୍ଣ୍ଣ ଭାବରେ ଏହି ଲଗାଣ ବର୍ଷାରେ କାନ୍ଥ ଭାଙ୍ଗି ପଡ଼ିବା ସହିତ ଘରଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯାଇ ଏବଂ ସ୍ତ୍ରୀ ପରିବାର ସଦସ୍ୟ ଏହି ଘର ଭିତରେ ରହୁଥିଲେ। ଘର କାନ୍ଥ ଭାଙ୍ଗି ପଡ଼ିଯିବାରୁ ଅନ୍ୟ ଘର ପିଣ୍ଡାରେ ରହିଛନ୍ତି। ଖାଇବା ପାଇଁ ମଧ୍ୟ ସାହି ପଡ଼ିଶା ଲୋକମାନେ ଦେଉଛନ୍ତି ବୋଲି କହିଛନ୍ତି କୃପାସିନ୍ଧୁ ମହାରଣା।
ଆଜ୍ଞା, ଆପଣଙ୍କର ନାଁ କ'ଣ ଆଜ୍ଞା?
ମୋ ନାଁ କୃପାସିନ୍ଧୁ ମହାରଣା।
ଆଜ୍ଞା, ଘର କେଉଁଠି ଆପଣଙ୍କର?
ଘର ଏଇ ପିଟାଟାଙ୍ଗର।
ଏଇ ଯେଉଁ ଗତ ଲଗାଣ ବର୍ଷାରେ ଆପଣଙ୍କର ଏଇ ଯେଉଁ ଘରଟି ଭାଙ୍ଗି ଯାଇଛି, କ'ଣ କେମିତି ଆଜ୍ଞା? ଆଗରୁ ସରକାର ତରଫରୁ କିଛି ସେମିତି ଘର ଆପଣ ପାଇଥିଲେ କି?
ନାଇଁ, ଘର ମିଳିନାହିଁ।
ଆଜ୍ଞା।
ଆଉ ଏଇଟା ଯଦି ଲଗାଣ ବର୍ଷାରେ ଯଦି ଭାଙ୍ଗିଗଲା କାନ୍ଥ, ଅଳ୍ପ କିଛି ଭାଙ୍ଗିବା ଭିତରେ ମୁଁ ସରପଞ୍ଚକୁ କହିଲି। ସରପଞ୍ଚ ସେ ଷ୍ଟାମ୍ପ ମାରିକି ଦରଖାସ୍ତ ଲେଖିଦେଲେ। ମୁଁ ଲେଖିଲି ଦରଖାସ୍ତଟା, ସେ ଷ୍ଟାମ୍ପ ମାରିକି ସିଗ୍ନେଚର୍ କରିଦେଲେ, ଯେ ଆର୍ଆଇକି ଦେଇଦେବ। ଆର୍ଆଇକି ଦେଇଦେଲି।
କେତେ ଦିନ ହେଲାଣି ଆଜ୍ଞା?
20 ତାରିଖ, 20 ତାରିଖ।
ଦେଇଥିଲେ?
20 ତାରିଖ।
ଏବେ ରିସେଣ୍ଟଲି?
ହଁ, ଏଇ 20 ତାରିଖ, 20।
ଏବେ ଆପଣ କେମିତି ରହୁଛନ୍ତି? ତ ଘର କାଲି ଭାଙ୍ଗିଗଲା ଗତକାଲି ରାତି, ଆଜି ବର୍ତ୍ତମାନ କୋଉଠି ରହୁଛନ୍ତି ଆପଣ?
ଏ ଆଉ ଜଣଙ୍କ ଘରେ ସାଇଡ଼ରେ ଯାଇକି ରହୁଛୁ ଆଉ।
ଆଜ୍ଞା, ଆପଣ ପରିବାର କେତେ ଲୋକ ସଦସ୍ୟ?
ପରିବାର ଆମର 4 ଜଣ।
ଆଜ୍ଞା, କ'ଣ କେମିତି ବର୍ତ୍ତମାନ କ'ଣ କେମିତି ରହିବେ, କାହା ଘରେ ରହିଛନ୍ତି?
ଏଇ ସାହିରେ ଜଣଙ୍କ ଘରେ ରହିଯିବ ଆଉ।
ଆଜ୍ଞା, କ'ଣ ଚାହୁଁଛନ୍ତି, କ'ଣ ସରକାରକୁ ଗୁହାରି କରିବେ?
ଗୁହାରି କ'ଣ, ଗୋଟେ ଇନ୍ଦିରା ଆବାସ କି ସରକାରଙ୍କ କ'ଣ ଯୋଜନା ଅଛି, ଗୋଟେ ଘର ଯଦି ଦିଅନ୍ତା ହେଲେ ସୁବିଧା ଟିକେ ହୁଅନ୍ତା ଆଉ।
ଆଜ୍ଞା।
ସେ ବହୁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଓ ତାଙ୍କର ପରିବାର ଲୋକ ମଧ୍ୟ ଅନେକ ଚିନ୍ତାରେ ରହିଛନ୍ତି। ସରପଞ୍ଚଙ୍କୁ ମଧ୍ୟ ସେ ଏହି ଘର ବାବଦରେ ଗୁହାରି କରିଥିଲେ। ସରପଞ୍ଚ ତୁରନ୍ତ ଘର ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବହୁ ଦିନରୁ ସେ ବ୍ଲକରେ ମଧ୍ୟ ପ୍ରଧାନମନ୍ତ୍ରୀ ଘର ପାଇଁ ଆବେଦନ କରିଥିଲେ, ହେଲେ ଏପର୍ଯ୍ୟନ୍ତ ସୁଦ୍ଧା ତାଙ୍କୁ ଘର ଖଣ୍ଡିଏ ମିଳିପାରି ନାହିଁ ବୋଲି ଅଭିଯୋଗ ଆଣିଛନ୍ତି। ସେ ସରକାରଙ୍କୁ ବିନମ୍ରତାର ସହିତ କୋହଭରା କଣ୍ଠରେ ଗୁହାରି କରି କହିଛନ୍ତି, ତାଙ୍କୁ ଖଣ୍ଡେ ସରକାରୀ ଘର ସହାୟତା ମିଳିଲେ ସପରିବାର ଉପକୃତ ହୁଅନ୍ତେ।
ଆଜ୍ଞା, ଆପଣଙ୍କର ନାଁ କ'ଣ?
ସାବିତ୍ରୀ ମହାରଣା।
ଘର କୋଉଠି ଆଜ୍ଞା?
ଘର ପିଟାଟାଙ୍ଗର।
ଏଇ ଯେଉଁ ଆପଣଙ୍କର ପଡ଼ୋଶୀ ଘର ଯେଉଁ ବର୍ତ୍ତମାନ ଏଇ ଯେଉଁ ବର୍ଷାରେ ଯେଉଁ ଭାଙ୍ଗି ଯାଇଛି, କ'ଣ କହିବା ପାଇଁ ଚାହୁଁଛନ୍ତି? ସେ କେମିତି ରହୁଛନ୍ତି, କୋଉଠି ରହୁଛନ୍ତି ଟିକେ କହିଲେ।
ଆଜ୍ଞା, ତାଙ୍କର ବହୁତ କଷ୍ଟ, ମାନେ ଝିଅ ଗୁଡ଼ା ବି ଅଛନ୍ତି ଆଉ ପୁଅ ଗୋଟେ ଅଛି, ଆଉ ତାଙ୍କର ବହୁତ ଅସୁବିଧା ଘର ଭାଙ୍ଗି ଯିବାରୁ। ସାହିରେ ଯେଉଁ ଆମ ଘର ପାଖରେ ରହିଛନ୍ତି, ରହିକି ତାଙ୍କ ଘରେ ରୋଷେଇ ହେଉଛି, ଖିଆ ପିଆ କରୁଛନ୍ତି ଆଉ ଉପାସରେ ବି ରହିଛନ୍ତି 2-3 ଦିନ। ତାପରେ ଆଣିକି ସେମାନଙ୍କୁ ଖାଇତେ ଦେଇକି ଆମେ ରଖିଛୁ ଘରେ ଆଉ।
ଆଉ ବର୍ତ୍ତମାନ ସୁଦ୍ଧା ସରକାରୀ ଅଫିସର କିମ୍ବା ଆପଣଙ୍କର କୌଣସି କର୍ମଚାରୀ ଏଠାରେ ଆସି ପହଞ୍ଚିଲେଣି ନା ପହଞ୍ଚି ନାହାନ୍ତି?
ନା, ପହଞ୍ଚି ନାହାନ୍ତି। ଆସିଥିଲେ ସରପଞ୍ଚ, ତାଙ୍କୁ ଦରଖାସ୍ତ ଦିଆଗଲା। ତାପରେ କହିଲେ ଏମିତି ଘର ଭାଙ୍ଗିଛି, ଆଉ ଦରଖାସ୍ତ ବି ଦେଲେ ସେମାନେ, ଆଉ କାହିଁ କେହି ତ କିଛି।
ତାଙ୍କ ତରଫରୁ କିଛି ବର୍ତ୍ତମାନ ସୁଦ୍ଧା କିଛି ରିଲିଫ ଜିନିଷ କିଛି ମିଳିଛି କି ଆପଣଙ୍କୁ?
ନା, କିଛି ମିଳିନି।
ଆଜ୍ଞା।
କିଛି ମିଳିନାହାନ୍ତି, ବହୁତ ଅସୁବିଧାରେ ଅଛନ୍ତି, କାନ୍ଦି ବୁଲୁଛନ୍ତି। ଆଉ ହେଲେ ବି କହୁଛି, ନା କାନ୍ଦ ନା, ଆମେ ତ ଘର ପାଖରେ ଅଛୁ, କାହିଁ କାନ୍ଦୁଛ, ଘରେ ରୁହ ବୋଲି କହିଛନ୍ତି, ସେମିତି ରହିଛନ୍ତି ଆଉ।
ଆନନ୍ଦପୁରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଆଇଟିଭି।